ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 10, ଘାତ ଓ ଘାତ ରାଶି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ କ'ଣ ଦେଖିବା? ଘାତ ଓ ଘାତ ରାଶି। ସେ 1 ନମ୍ବରରେ ଦେଲା ଦେଖ, ନିମ୍ନ ସାରଣୀରେ ଶୂନ୍ୟସ୍ଥାନ ପୂରଣ କର। ନିମ୍ନରେ ସାରଣୀ ଦେଇଛି, ଆମେ ତାର ଶୂନ୍ୟସ୍ଥାନ ପୂରଣ କରିବା। ସେଇଠି କ'ଣ ଦେଲା ଦେଖ, ଆଧାର ଦେଲା, ଘାତାଙ୍କ ଦେଲା, ମାନ ଦେଲା। ଆଧାର ହେଉଛି ଆମର ଦେଖ 2, ତାର ଘାତାଙ୍କ ହେଲା ଆମର 2। ଏ ଆଧାର ହେଉଛି ଦେଖ, ଆମେ ଏଠି ଲେଖିଛନ୍ତି 2, ଏଇଟା ହେଉଛି ଆମର ଆଧାର, ଆଉ ଏ ପାୱାର 2ଟା ହେଉଛି ଆମର ଘାତାଙ୍କ, ଆଉ ମାନ ହେଲା ଆମର ଯାହା ଉତ୍ତର ଆସିଲା ହେଲା। ସେଠି 2 ଆଧାର ଦେଇଛି, 2 ଘାତାଙ୍କ ଦେଇଛି, ଆମେ ତାର ମାନ କାଢ଼ିବା କ'ଣ? ଦେଖ, 2ର ପାୱାର 2, 2 ଗୁଣନ 2 ହେଲା ଆମର 4। ପୁଣି ଥରେ ଦେଲା -3 6, -3 6 ହେଲେ -3 ଆମେ ଲେଖିଦେବା ଆଧାର, ତାର ପାୱାର ହେବ ଆମର 6 ଘାତାଙ୍କ। ତ -3କୁ 6 ଥର ଗୁଣିଲେ ଆମର କ'ଣ ଆସିବ? Minus minus plus, minus minus plus, minus minus plus, ତା ଆନ୍ସର ପ୍ଲସ୍ରେ ଆସିବ। ତ 3କୁ 6 ଥର ଗୁଣିଲେ ଆମର ଉତ୍ତର ଆସିବ 729। ପୁଣି ଥରେ ଦେଲା ଦେଖ, 5 ଆଉ 32 ଦେଇଥିଲା, ତ ଆମେ ତାର ଉତ୍ତର କରିବା। 5 ଆଉ 32 ଦେଇଥିଲେ, ତାର ମାନ ଦେଇଦେଇଛି ଆଉ ଘାତାଙ୍କ ଦେଇଦେଇଛି, ଆମେ ତାର ଆଧାର କାଢ଼ିବା। ତ ଆଧାର କାଢ଼ିଲେ ଆମେ କ'ଣ କରିବା? ଏଠି ଆମେ ଲେଖିଦେବା ଏକ୍ସର ପାୱାର 5 ଇକ୍ୱାଲ୍ ଟୁ 32 ହେଲା। ତ ଏକ୍ସର ପାୱାର 5 ଇକ୍ୱାଲ୍ ଟୁ 32 ହେଲେ ଆମେ ଦେଖିବା କ'ଣ, ମାନେ କେମିତି କାଢ଼ିଲେ ତାର ଉତ୍ତର ଆସିବ, ମାନେ ତାର ମାନ ଆସିବ। ତ ଏକ୍ସର ପାୱାର 5 ହେଲେ କେତେର ପାୱାର 5 ହେଲେ ଆମର 32 ଆସିବ? ଆମେ ଜାଣିଛନ୍ତି 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତ 2କୁ 5 ଥର ଗୁଣିଲେ ଆମର ଉତ୍ତର ଆସିବ 32। ତ ଏଠି ମୁଁ ଲେଖିଦେଲି ଦେଖ, ଆଧାର 2 ହେଇଗଲା। ଏବେ ଦେଖ ଦେଲା କ'ଣ, 4 ଆଉ 625। ପୁଣି ଥରେ ସେମିତି 625 ହେଲେ ଆମେ ଜାଣିଛନ୍ତି 5କୁ ଆମେ 4 ଥର ଗୁଣିଲେ ଆମର ଆସିବ ଉତ୍ତର 625। ତ ଏଠି ମୁଁ ଉତ୍ତର ଲେଖିଦେଲି 5। ତାପରେ ଆମର ଦେଲା ଆଧାର ଦେଇଦେଲା, ମାନ ଦେଇଦେଲା, ଆମେ ତାର ଘାତାଙ୍କ କାଢ଼ିବା। ଦେଖ, 2401 ଦେଲା, ତ 2401କୁ ଆମେ କ'ଣ କଲେ? ଲସାଗୁ କଲେ। ତ ଦେଖ, 7କୁ 7 ତିରିକି 21, ଏଠି 24 ଥିଲା, 21 ହେଲା, ଆଉ 3 ବଳେଇଲେ ଏଠି 30 ହେଲା, 7 ଚଉକୁ 28, ଏଠି 30ରୁ 2 ପଳେଇଲେ ଏପଟେ, ତ 21 ହେଲା, 7 ତିରିକି 21, 343 ଆସିଲା। ପୁଣି ଥରେ 7 ଚଉକୁ 28, ଏପଟେ ଆମର ଗଲା କ'ଣ 6, ତ 7 ନୂଆ 63 ହେଇଗଲା। ତାପରେ ପୁଣି ଥରେ 49 ଆସିଲା, 7 ସତା 49 ଶହ, ଦେଖ 1 2 3 4, ଏଠି ଆମର କ'ଣ ହେଲା? 4 ଆସିଲା। ତ 4 ଆସିଲେ ଆମର କ'ଣ ହେବ ଉତ୍ତର? 4। 7ର ପାୱାର 4 ଇକ୍ୱାଲ୍ ଟୁ ଆମର ହେବ 2401। ପୁଣି ଥରେ ଆମର ଦେଲା ଦେଖ 4 ଆଉ 1024, ଆମେ ତାର କ'ଣ କରିବା? ଘାତାଙ୍କ କାଢ଼ିବା। 1024 ଲେଖିଦେଲେ, ତାକୁ ଦେଖ 4 ଦୁଗୁଣେ 8, ଏପଟେ ଗଲା କ'ଣ 2, 22 ହେଲା, 4 ପାଞ୍ଚ 20, ଏପଟେ ଗଲା 2, 24, 4 ଶୋଖ 24, ତ 4 ଶୋଖ 24, ଏପଟେ ଗଲା 1, 4 ଚଉକୁ 16, 4 ଇଏ 16 ଚଉକୁ 64, ଇଏ 4 ଚଉକୁ 16, ତ 4ର ପାୱାର 5 ହେଇଗଲା ଆମର 1024। ତ ଏଠି ଆମେ ଲେଖିଦେଲେ ଘାତାଙ୍କ 5 ହେଇଗଲା ଆମର ଉତ୍ତର। ଏବେ 2 ନମ୍ବର ଆମର ଦେଲା ମାନ ନିର୍ଣ୍ଣୟ କର। ଦେଖ, 2ର ପାୱାର 3 ଦେଲା, ଆମେ 2କୁ 3 ଥର ଗୁଣିବା। 5ର ପାୱାର 2 ଦେଲା, 5କୁ ଆମେ 2 ଥର ଗୁଣିବା। ତ 2 ଦୁଗୁଣେ 4 ଦୁଗୁଣେ 8 ଗୁଣନ 5ର ପାୱାର 2 ହେଲେ 5 ଗୁଣନ 5, ତ 2 ଥର ଗୁଣିଛନ୍ତି, 5 ପଞ୍ଚା 25, ଇଏ 8 ଇଣ୍ଟୁ 25 କଲେ ଆମର ଆସିବ ଉତ୍ତର 200 ହେଲା। ଏବେ ବି ନମ୍ବର ଦେଲା 2ର ପାୱାର 4 ଇଣ୍ଟୁ 3ର ପାୱାର 2, ତ 2କୁ ଆମେ 4 ଥର ଲେଖିବା, ଗୁଣନ 3କୁ 2 ଥର ଲେଖିବା, 3 ଗୁଣନ 3, ତ 2କୁ 4 ଥର ଲେଖିଲେ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଗୁଣନ 3 ତିରିକି 9, 16 ଇଣ୍ଟୁ 9 ହେଇଗଲା ଆମର ଉତ୍ତର 144। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ ଦେଲା ଦୁଇଟି ଘାତ ରାଶି ମଧ୍ୟରୁ କାହାର ମୂଲ୍ୟ ଅଧିକ। ଦେଖ, ଦୁଇଟା ଘାତ ରାଶି ଦେଇଛି, ଆମେ ତାର କାହାର ମୂଲ୍ୟ ଅଧିକ ଆମେ ନିର୍ଣ୍ଣୟ କରିବା। ଏଠି ଦେଲା 5ର ପାୱାର 3, 5 ଗୁଣନ 5 ଗୁଣନ 5 ଲେଖିଦେଲେ, ଇକ୍ୱାଲ୍ ଟୁ ଆମର କ'ଣ ଆସିବ ଉତ୍ତର? 5 ପଞ୍ଚା 25, ପଞ୍ଚା 125। ପୁଣି ଥରେ 3ର ପାୱାର 5 ଦେଲା, ତ 3 ଗୁଣନ 3 ଗୁଣନ 3 ଗୁଣନ 3, 3 ତିରିକି 9, ତିରିକି 27, ତିରିକି 81, ତିରିକି 243। ତ 3ର ପାୱାର 5ର ମୂଲ୍ୟ ଏଠାରେ ଆମର ଅଧିକ ହେଲା। ଦେଖ, 243 ବଡ଼ ନା ଆମର, ତ 3ର ପାୱାର 5ର ମୂଲ୍ୟ ଅଧିକ ହେଲା।
ଏବେ ଯିବା ବି ନମ୍ବର, 2ର ପାୱାର 8, 8ର ପାୱାର 2। ଦେଖ, 2କୁ 8 ଥର ଗୁଣିଦେବା, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64, 64 ଦୁଗୁଣେ 128 ଗୁଣନ 2 ହେଇଗଲା ଆମର 256। 128କୁ 2ରେ ଗୁଣିଦେଲେ। ଏଠି ଦେଖ, 8ର ସ୍କୋୟାର ମାନେ 8 ଗୁଣନ 8, 8 ଅଷ୍ଟା ହେଇଗଲା ଆମର 64। ତ ଦେଖ, କାହାର ମୂଲ୍ୟ ଅଧିକ ଆମର? 256 ଅଧିକ ଏଠି ଆମର। ତ 2ର ପାୱାର 8ର ମୂଲ୍ୟ ଅଧିକ, ଏଠି ଲେଖିଦେଲେ ଆମେ 2ର ପାୱାର 8 ଗ୍ରେଟର ଦେନ୍ 8ର ସ୍କୋୟାର ହେଇଗଲା ଉତ୍ତର। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ ଦେଲା ଦେଖ, ମାନେ ଏରେ ଦେଲା 1025 ଇକ୍ୱାଲ୍ ଟୁ 5ର ପାୱାର ଏ ଇଣ୍ଟୁ 3ର ପାୱାର ବି ହେଲେ ଏ ଓ ବିର ମାନ ନିର୍ଣ୍ଣୟ କର। ତ ଦେଖ, 1025କି ଆମେ ଯେତେବେଳେ କ'ଣ କରିବା, ଲସାଗୁ କାଢ଼ିବା। ଦେଖ, 3କୁ 3ରେ ଗୁଣିଲେ 9, ଏଠି ଗଲା କ'ଣ 11 ଥିଲା, 11 9 ଗଲା 2, ଏଠି 2 ହେଲା 22, 3 ସତା 21, 21 22ରୁ 1 ଗଲା ହାରି, ଏପଟେ 15 ହେଲା, 3 ପଞ୍ଚା 15। ତାପରେ 3 1 3, 3 ଦୁଗୁଣେ 6, 7ରୁ 6 ଗଲା 1 ବଳିଲା, ଏପଟେ ଗଲା ହାରି 15, 3 ପଞ୍ଚା 15। ପୁଣି ଥରେ 125 ଆସିଲା। ଆମେ ଜାଣିଛନ୍ତି 25 ଇଣ୍ଟୁ 5 ହେଲେ 125, ତ 25 ଏଠି ଲେଖିଦେଲେ ଆମେ 125 ହେଇଗଲା। ତ 5 ପଞ୍ଚା 25 ହେଇଗଲା। ଦେଖ, 5ର ପାୱାର 3, 1 2 3, 3ଟା 5, ଏଠି 3ର ପାୱାର 2, 2ଟା 3। ତ ଆମେ ଲେଖିଦେଲେ 5ର ପାୱାର 3 ଇଣ୍ଟୁ 3ର ପାୱାର 2 ଇକ୍ୱାଲ୍ ଟୁ 5ର ପାୱାର ଏ ଇଣ୍ଟୁ 3ର ପାୱାର ବି ଲେଖିଦେଲେ। ତ ଏ ଇକ୍ୱାଲ୍ ଟୁ ଆମର ହେଇଗଲା 3, ବି ଇକ୍ୱାଲ୍ ଟୁ ହେଇଗଲା ଆମର 2, ଉତ୍ତର ହେଇଗଲା। ଏବେ ଯିବା ଆମେ ବି ନମ୍ବରକୁ। ବି ନମ୍ବରରେ ଦେଲା 927 ଇକ୍ୱାଲ୍ ଟୁ 2ର ପାୱାର ପି ଇଣ୍ଟୁ 3ର ପାୱାର କ୍ୟୁ ହେଲେ ପି ଓ କ୍ୟୁର ମାନ ନିର୍ଣ୍ଣୟ କର। ତ ଏବେ ଆମେ ଦେଖ 2ର ଏ ସରି ଏଠି 972 ଲେଖିଦେଲେ ଆମେ ତ ଆମର ଲସାଗୁ କାଢ଼ିଦେବା। ଦେଖ, 2 ଚକୁ 8, ବଳିଗଲା 1, 17 ହେଲା, 2 ଅଷ୍ଟା 16, 1 ଗଲା 12, 2 ଶଖ 12, 2 ଦୁଗୁଣେ 4, 2 ଚକୁ 8, 2 ତିରିକି 6। ଏଠି ଦେଖ, ଯୁଗ୍ମ ସଂଖ୍ୟା ହେଇଥିଲେ ଆମେ 2 ନେଇଥାନ୍ତେ, ଏଠି ଅଯୁଗ୍ମ ସଂଖ୍ୟା ଆସିଲା ହାରି। ତ 3 ଅଷ୍ଟା 24, 3 1 3, ପୁଣି ଥରେ 3 ଦୁଗୁଣେ 6, ବଳିଲା ଏପଟେ କ'ଣ ଗଲା 2, 21 ହେଲା, 3 ସତା 21। ତାପରେ 27 ଆସିଲା ଆମର, 3 ନୂଆ 27, 3 ତିରିକି 9। ଦେଖ, ଏଠି ମୋର ଜାଗା ହେଲାନି, ମୁଁ ଏଠି ଲେଖିଦେଉଛି 3, ଏଠି 9 ଆସିଥିଲା, 3 ତିରିକି 9 ହେଇଗଲା। ତ ଦେଖ, 2ର ପାୱାର 2 ଆସିଲା ଆମର, ଏଠି 2ଟା 2 ଆସିଲା, ତ ଆମେ 2ର ପାୱାର 2 ଲେଖିଦେଲେ ଇଣ୍ଟୁ 3ର ପାୱାର କ'ଣ କରିବା, ଏଠି 2 3 4 5 ହେଇଗଲା, 3ର ପାୱାର 5। ତ 2 ଇଣ୍ଟୁ ତାର ପାୱାର ହେଲା ପି ଇଣ୍ଟୁ 3ର ପାୱାର କ୍ୟୁ ହେଲେ ପି ଇକ୍ୱାଲ୍ ଟୁ ଆମର ଆସିଲା 2, କ୍ୟୁ ଇକ୍ୱାଲ୍ ଟୁ ଆସିଲା ଆମର 5। ତ ଉତ୍ତର ଲେଖିଦେଲେ ଆମେ, ଇଏ ହେଇଗଲା ଆମର ଆନ୍ସର। ଏବେ ଯିବା ଆମେ 5 ନମ୍ବରକୁ। ସେ କ'ଣ କହିଲା, ମାନ ନିର୍ଣ୍ଣୟ କର। ଦେଲା ଏରେ ଦେଲା 5ର ପାୱାର 4 ମିଶାଣ 4ର ପାୱାର 5। ତ 5ର ପାୱାର 4 ହେଲେ ଦେଖ, 5 ଗୁଣନ 5 ଗୁଣନ 5 ଗୁଣନ 5 ମିଶାଣ 4 ପାୱାର 5 ହେଲେ 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣନ 4, ଆମେ 5 ଥର ଲେଖିଦେଲେ। ତ 5କୁ ଆମେ ଯେତେବେଳେ 4 ଥର ଗୁଣିବା ଆମର ଉତ୍ତର ଆସିବ କ'ଣ, 625 ପ୍ଲସ୍ 4କୁ 5 ଥର ଗୁଣିଲେ ଆମର ଉତ୍ତର ଆସିବ 1024। ତ ଦେଖ, ଆମେ ପୂର୍ବରୁ କରିଥିଲେ 4ର ପାୱାର 5 ହେଲେ ଆମର ଉତ୍ତର ଆସିବ କ'ଣ, 1024। ତ 625ରେ 1024 ମିଶିଗଲା, ଆମର ଉତ୍ତର କ'ଣ ହେଲା, 1649। ଦେଖ, 5ରେ 4 ମିଶିଲା 9, 2ରେ 2 ମିଶିଲା 4, 6ରେ 0 ମିଶିଲା 6, ଏଠି 1 ଥିଲା 1 ହେଇଗଲା। ତ 1649 ହେଇଗଲା ଆମର ଉତ୍ତର। ଏବେ ଯିବା ଆମେ ବି ନମ୍ବରକୁ। 7ର ପାୱାର 3 ମାଇନସ୍ 2ର ପାୱାର 7 ହେଲେ ଦେଖ, 7 ଗୁଣନ 7 ଗୁଣନ 7, 7ର ପାୱାର 3 ହେଲେ ଆମେ 7 ଥର ଗୁଣିଦେଲେ, ସରି 7କୁ 3 ଥର ଗୁଣିଦେଲେ, ମାଇନସ୍ 2ର ପାୱାର 7 ହେଲେ ଆମେ 2କୁ 7 ଥର ଗୁଣିଦେବା, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା। ତ 7 7 49 ଗୁଣନ 7 ହେଲା ଆମର 343 ମାଇନସ୍ 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32 ଦୁଗୁଣେ 64 ଦୁଗୁଣେ 128। ତ ହେଇଗଲା ଆମର 343 ମାଇନସ୍ 128, ତ ଉତ୍ତର ଆସିଲା ଆମର 215। ଏଇଠି ସରିଗଲା ଆମର କାର୍ଯ୍ୟଫର୍ଦ୍ଦ 10 ଘାତ ଓ ଘାତ ରାଶି ପୁନର୍ସଂଖ୍ୟାରେ ଏବେ ସରିଯାଇଛି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।